Hi friends, good morning, welcome to my channel. ତ ଆପଣମାନେ ଜାଣିଛନ୍ତି ଯେ ଆଗାମୀ ଦିନରେ, ମାନେ ମାର୍ଚ୍ଚ 8 ଆଉ 9 ତାରିଖକୁ ଆମର ପୋଲିସ SI ପରୀକ୍ଷା ହେବା ପାଇଁ ଯାଉଛି। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 1 ତାରିଖକୁ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ। କିନ୍ତୁ ବହୁତ କିଛି କାରଣ ଅଛି ଯେଉଁଥିପାଇଁ ପିଲାମାନେ ଚାହୁଁଛନ୍ତି ଯେ SI ପରୀକ୍ଷା ଘୁଞ୍ଚାଇବାକୁ ଦାବି ବି କରୁଛନ୍ତି। କ'ଣ ରହିଛି ସେ କାରଣ ଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ। ଆଗାମୀ ଦିନରେ ସତରେ କ'ଣ SI exam ଘୁଞ୍ଚିବ କି, ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆମର SI ପରୀକ୍ଷା ମାନେ ଫର୍ମ ଫିଲ୍ଅପ୍ କରାଯାଇଥିଲା, ସେ ଲାଷ୍ଟ ଡେଟ୍ ଥିଲା ଆମର ଫେବୃଆରୀ 10 ତାରିଖ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 28 ତାରିଖ ହେଇଗଲାଣି, ଆଉ 8-9 ଦିନ ଭିତରେ ଆମର ଏକ୍ଜାମ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଅଲରେଡ଼ି ପିଲାମାନେ ଅଲଗା ଅଲଗା ଏକ୍ଜାମ୍ ମାନେ ପୋଷ୍ଟ ପାଇଁ ପିଲା ଆପ୍ଲାଏ କରିଥିଲେ। ଯେମିତିକି ବ୍ୟାଙ୍କ PO ପରୀକ୍ଷା ମଧ୍ୟ ଆସନ୍ତା 8ରୁ ଆରମ୍ଭ ହୋଇ 15 ତାରିଖରେ ଆପଣ ପର୍ଯ୍ୟନ୍ତ ଚାଲିବ। ଯେହେତୁ POର ମେନ୍ ପରୀକ୍ଷା ଅଛି, ଏଇଟା ପୂର୍ବରୁ ପ୍ରିଲିମ୍ ଗୋଟେ ହେଇସାରିଛି। ତ ଯେଉଁ ପିଲାମାନେ ପ୍ରିଲିମ୍ ଦେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି ମେନ୍କୁ ଯିବା ପାଇଁ, ତ ସେମାନେ ନିଶ୍ଚିତ ଭାବରେ POର ମେନ୍ ପରୀକ୍ଷାଟା ଦେବେ। ତ ସେଇ ସମୟରେ ପୋଲିସର ଯେଉଁ SI ପଦବୀ ପାଇଁ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି, ତ ସେମାନେ ଦେଇପାରିବେ ନାହିଁ। ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ତ ସେଥିପାଇଁକି ସେମାନେ ବି ବ୍ୟସ୍ତ ହେଉଛନ୍ତି ଯେ ଯଦି ଏକ୍ଜାମଟା ହୁଏ ତାହେଲେ ତାଙ୍କର ଅସୁବିଧା ହେବ। ନେକ୍ସଟ ଯିବା ଆମେ ଆମର OPSC ଲୋକସେବା, ଓଡ଼ିଶା ଲୋକସେବା ଆୟୋଗର ଆସିଷ୍ଟ ଯେଉଁଟା ଆମର ତାଙ୍କ ପାଖରୁ ବି ଆସିଷ୍ଟାଣ୍ଟ ଏଗ୍ରିକଲଚରାଲ ଅଫିସର AAO ପରୀକ୍ଷା ମଧ୍ୟ ଆସନ୍ତା କିଛି ଯେଉଁ ଦିନ ଭିତରେ ଆପଣଙ୍କର ଡିକ୍ଲେୟାର ହେଇଛି, ମାନେ ସେଇ 8ରୁ 9 ଭିତରେ। ତ ସେଥିପାଇଁକି ସେମାନେ ବି ଚାହୁଁଛନ୍ତି ଯେହେତୁ ଏଇ ପଦବୀରେ ଏକ୍ଜାମ୍ ଦେବା ପାଇଁ, ତ ତାଙ୍କ ଏକ୍ଜାମ୍ ଯେହେତୁ ରହିଛି, ତ ସେ ଦୁଇଟା ଏକ୍ଜାମ୍ ଏକାବେଳେ ଦେଇପାରିବେ ନାହିଁ। ସେମାନେ ବି ଚାହୁଁଛନ୍ତି ଯେ ଏଇ ଏକ୍ଜାମ୍ ଗୁଡ଼ିକ କ୍ୟାନସେଲ୍ ହେଉ। ବୁଝିପାରିଲେ? ମାନେ କ୍ୟାନସେଲ୍ ହେଉ ମିନ୍ସ ଏକ୍ସଟେଣ୍ଡ କରାଯାଉ, ମାନେ ଆଗାମୀ 4 ଦିନ, 5 ଦିନ କିମ୍ବା 10 ଦିନ, 8 ଦିନ ହେଉ, ଯାହା ବି ହେଲେ ଏକ୍ସଟେଣ୍ଡ କରାଯାଉ, ଯାହାଫଳରେ ସେମାନେ ଏଲିଜିବୁଲ୍ ହେଇଯିବେ ଯେଉଁ ଏକ୍ଜାମ୍ ଦେବା ପାଇଁକି। ବୁଝିପାରିଲେ? ତ ଏଇ ଯେଉଁ ଆମର SI ଯେଉଁ ପଦବୀ ରହିଛି ବା ସମାନ ସମୟରେ ଯେତେବେଳେ କରାଯାଉଛି, ତ ଆପଣ ବି ଯଦି ସେଇ ଜାଗାରେ ଥାନ୍ତେ, ଏ କଥା ବି କହିଥାନ୍ତେ ବା ପ୍ରୋଟେଷ୍ଟ କରିଥାନ୍ତେ, ଯାହାକି ସେମାନେ କରୁଛନ୍ତି। ବୁଝିପାରିଲେ? ତ ଗତ 25 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 8-9 ତାରିଖରେ ପରୀକ୍ଷା କରିବାକୁ ଦର୍ଶାଯାଇଛି। ଯେଉଁ ପିଲା ଶାରୀରିକ ପ୍ରସ୍ତୁତି କରୁଛନ୍ତି, ସେହି ପିଲା RPF ବା SI ପରୀକ୍ଷା ମଧ୍ୟରୁ ଆଉ ଗୋଟେ, ମାନେ ଗୋଟିଏ ଦେବ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ଅଲରେଡ଼ି ଏକ୍ଜାମ୍ ରହିଛି, ତ ସେମାନେ ସେ ଏକ୍ଜାମ୍ ଦେବେ ନହେଲେ ଏ ଏକ୍ଜାମ୍ ଦେବେ। ତ ଆଉ ଗୋଟିଏ ପରୀକ୍ଷାରୁ ବଞ୍ଚିତ ହେବ। ଗୋଟେ ପରୀକ୍ଷା ଦେବ, ଆଉ ଗୋଟେ ବଞ୍ଚିତ ହେବ। ସେହିପରି ଏ ପରୀକ୍ଷା ପରି SI ପରୀକ୍ଷା ପାଇଁ ଯୋଗ୍ୟତା ଏବଂ ଅନ୍ୟ ମାନଦଣ୍ଡ ପ୍ରାୟ ସମାନ ଥିବାରୁ ପ୍ରାୟ ସମାନ ପିଲା ଉଭୟ ପଦ ପାଇଁ ଆବେଦନ କରିଛନ୍ତି। ତାର ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ରହୁଛି, ଏ ଓର ମଧ୍ୟ ସେୟା ରହୁଛି। ତ ସେଥିପାଇଁ ସମାନ ପିଲା ଯେହେତୁ ଆବେଦନ କରିଛନ୍ତି, ତ ସେମାନେ ଚାହୁଁଛନ୍ତି ଆମେ ଏକ୍ଜାମ୍ ଦେବା ପାଇଁକି। ତ ସେମାନେ ସେଥିପାଇଁକି ବାର ବାର ଦାବି ରଖୁଛନ୍ତି ଯେଉଁ ଆମର ଏକ୍ସରେ, ଯେଉଁଟା ଆମେ କହୁଛେ ସୋସିଆଲ ମିଡ଼ିଆରେ, ଯେ ସେମାନଙ୍କର ଏକ୍ଜାମ୍ ଏକ୍ସଟେଣ୍ଡ କରାଯାଉ, ଯାହାଫଳରେ ଆଗାମୀ ଦିନରେ ସେ ମଧ୍ୟ ଦୁଇ ଦୁଇଟା ଏକ୍ଜାମ୍ ସେମାନେ ସହଜରେ ଦେଇପାରିବେ। କିନ୍ତୁ କଥା ରହିଲା, ଯେହେତୁ କାଲି ଆମର 1 ତାରିଖ ରହିଛି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆଡ଼ମିଟ୍ କାର୍ଡ଼ ଯେହେତୁ ପ୍ରକାଶ ପାଇନାହିଁ, ତେଣୁ ତା ପୂର୍ବରୁ ଯଦି ଏକ୍ସଟେଣ୍ଡ କରାଯାଏ ଡେଟ୍, ତାହେଲେ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ତ ଦେଖାଯାଉ କ'ଣ ରହୁଛି ୟା ପ୍ରତି OPRB କ'ଣ ଡିସିସନ୍ ନେଉଛନ୍ତି, ଯେ ଏକ୍ଜାମ୍ ଘୁଞ୍ଚେଇବେ ନା କରିଦେବାଟା ଠିକ୍ ହେବ। ଆପଣ ବି ମତାମତ ନିଶ୍ଚିନ୍ତ ଦେବେ। ଆଉ ବି ଗୋଟେ ରିଜନ୍ ରହିଛି, ପିଲାଙ୍କର ବି ଯେଉଁ ଶୁଣାଣି ରହିଛି କୋର୍ଟରେ, ତାର ମଧ୍ୟ ସେ 8-9 ଭିତରେ ରହିଛି। ତ ଏଜ୍ ରିଲାକ୍ସେସନ୍ ପାଇଁ ତ କ'ଣ ରହିଛି, ସମସ୍ତଙ୍କ ପାଇଁ ଭଲ ହେବ କି ଘୁଞ୍ଚିଲେ, ତ କ'ଣ ରହିଛି, ଆପଣ ନିଜସ୍ୱ ଓପିନିଅନ୍ ଆପଣ ଦେଇପାରିବେ କମେଣ୍ଟ ବକ୍ସରେ। Thank you so much video ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.